ନମସ୍କାର ଦର୍ଶକ ବନ୍ଧୁ, SS info Odia ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା। 2025 ଶେଷ ସୁଦ୍ଧା ଟିବି ମୁକ୍ତ ହେବ ଭାରତ। ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିୟ। ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମାଣ୍ଡଭିୟ ଶୁକ୍ରବାର ଲୋକସଭାରେ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଟିବିର ମୁକାବିଲା କରିବା ପାଇଁ ଯେଉଁ ସ୍ତରରେ ଅଭିଯାନ ଚାଲିଛି ଏବଂ ଲୋକେ ଏଥିରେ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି, ଏହି ଆଧାରକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି ଯେ 2025 ଶେଷ ସୁଦ୍ଧା ଭାରତ ଟିବି ମୁକ୍ତ ହୋଇସାରିଥିବ। ଶ୍ରୀ ମାଣ୍ଡଭିୟ ଲୋକସଭାର ପ୍ରଶ୍ନକାଳରେ ଏକ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ଉକ୍ତ ଟିପ୍ପଣୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ନେପାଳ ସେନାର ମିଳିତ ସମରାଭ୍ୟାସ। ଭାରତ ଓ ନେପାଳ ସେନା ଶୁକ୍ରବାରଠାରୁ ମିଳିତ ସମରାଭ୍ୟାସ ଆରମ୍ଭ କରିଛନ୍ତି। ନେପାଳ ସୀମାର ରୂପାନଦେହୀ ଜିଲ୍ଲାର ଲୁମ୍ବିନରେ ଏହି ସମରାଭ୍ୟାସ ଚାଲିଛି। ତେବେ ସୂର୍ଯ୍ୟକିରଣ ନାମରେ ଚାଲିଥିବା ଏହି ସମରାଭ୍ୟାସ ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ବିରୋଧୀଙ୍କ ହଟ୍ଟଗୋଳ, ଗୃହ ମୁଲତବୀ। ଶୁକ୍ରବାର ରାଜ୍ୟସଭାର ଶୂନ୍ୟକାଳରେ ବିରୋଧୀ ଦଳର ସାଂସଦମାନେ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ଦାବି କରିଥିଲେ। ତେବେ ଗୃହ ପରିଚାଳନା କରୁଥିବା ଉପାଧ୍ୟକ୍ଷ ହରିବଂଶ ଏନେଇ ସୁଯୋଗ ଦେଇନଥିବାରୁ ବିରୋଧୀ ଦଳ ତରଫରୁ ହଟ୍ଟଗୋଳ କରାଯାଇଥିଲା। ଫଳରେ ଗୃହକୁ ମୁଲତବୀ ଘୋଷଣା କରିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ପୁଟିନଙ୍କ ସହ ମୋଦିଙ୍କ କଥାବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କରିଛନ୍ତି। ଦୁଇ ନେତାଙ୍କ କଥାବାର୍ତ୍ତା କାଳରେ ୟୁକ୍ରେନ୍ ଯୁଦ୍ଧ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ସ୍ଥାନ ପାଇଛି। ଦ୍ୱିପାକ୍ଷିକ ପ୍ରସଙ୍ଗ ମଧ୍ୟରେ ସୁରକ୍ଷା ସହଯୋଗ, ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗ ଆଦି ଆଲୋଚନା କରାଯାଇଥିବା ବେଳେ ଆଗାମୀ ଦିନରେ ଦୁଇ ନେତା ନିୟମିତ ଯୋଗାଯୋଗରେ ରହିବାକୁ ସମ୍ମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଦୂର ହେବ ରାତ୍ର ଜଗୁଆଳି ଦରମା ଅସଙ୍ଗତି। 6 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଥିବା ନିଖିଳ ଓଡ଼ିଶା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ରାତ୍ର ଜଗୁଆଳି ଓ ପିଅନ ସଂଘର ସରକାରଙ୍କ ସହିତ ଆଲୋଚନା ସଫଳ ହୋଇଥିବା ସଂଘ ପକ୍ଷରୁ କୁହାଯାଇଛି। ସରକାର ଏ ଦିଗରେ ବିଚାର କରି ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ସଂଘ ଧାରଣାରୁ ଓହରିଛି। ଖୁବ୍ ଶୀଘ୍ର ନିୟମିତ ନିମନ୍ତେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବା ସହିତ କର୍ମଚାରୀଙ୍କ ମଧ୍ୟରେ ଯେଉଁ ଦରମା ଅସଙ୍ଗତି ରହିଛି, ତାକୁ ଦୂର କରାଯିବ। ସମାନ କାମକୁ ସମାନ ଦରମା ଦିଆଯିବ। ଏହାଛଡ଼ା ବକେୟା ଦରମା, କାର୍ଯ୍ୟରତ ସମୟରେ ଯେଉଁ କର୍ମଚାରୀଙ୍କ ମୃତ୍ୟୁ ହୋଇଛି, ସେମାନଙ୍କୁ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ଜିଲ୍ଲାପାଳ ଓ ରେଡ଼କ୍ରସକୁ ଚିଠି ଲେଖାଯିବ ବୋଲି ଆଲୋଚନାରେ ନିଷ୍ପତ୍ତି ହୋଇଛି। ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଦାସ ଏକଥା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 5Tରେ ସଜଡ଼ାଯିବ ଡାକ୍ତରଖାନା ଭିତ୍ତିଭୂମି। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ସୁଦୃଢ଼ ହେବ। ଡାକ୍ତରଖାନାରେ ଡାକ୍ତର, ନର୍ସ, ଟେକ୍ନିସିଆନ୍ ଏବଂ ଫାର୍ମାସିଷ୍ଟ ପଦ ପୂରଣ କରାଯିବ। ରୋଗୀ ଏବଂ ସମ୍ପର୍କୀୟଙ୍କ ନିମନ୍ତେ ନିରାମୟ ଆହାର କେନ୍ଦ୍ର ଏବଂ ଡାକ୍ତରଙ୍କ କକ୍ଷ ସମ୍ମୁଖରେ ଅପେକ୍ଷା ପାଇଁ ବସିବା ବ୍ୟବସ୍ଥା ଆମ ହସ୍ପିଟାଲ କାର୍ଯ୍ୟକ୍ରମ ମାଧ୍ୟମରେ କରାଯିବ। ପରବର୍ତ୍ତୀ ଖବର, ବାଲିଯାତ୍ରାର ଅଡିଟ୍ ଦାବି କଲା କଂଗ୍ରେସ। ସରକାରୀ ନିଷ୍ପତ୍ତିକୁ ବେଖାତିର କରି ବାଲିଯାତ୍ରାରେ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ବିନା ଟେଣ୍ଡରରେ ଲୋକଙ୍କୁ ଦିଆଯାଇଛି। ମହାନଗର ନିଗମ ବାଲିଯାତ୍ରାରେ ଖର୍ଚ୍ଚ କରିଥିବା ଅର୍ଥରେ ଦୁର୍ନୀତି ହୋଇଥିବା ନେଇ କଂଗ୍ରେସ ପକ୍ଷରୁ ଅଭିଯୋଗ ଅଣାଯିବା ସହ ଏହାର ସ୍ୱତନ୍ତ୍ର ଅଡିଟ୍ କରାଯିବା ପାଇଁ କଟକ ନଗର କଂଗ୍ରେସ ସମ୍ପାଦକ ରାଜେନ୍ଦ୍ର ପଟ୍ଟନାୟକ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ନକଲି ମେଡିସିନ ବିକ୍ରି ଘଟଣା, ପୁଣି ଜେଲ୍ ଗଲା ବିକାଶ। ନକଲି ଟେଲମା 40 ଔଷଧ ବିକ୍ରି ଘଟଣାରେ ବିହାର ଗୟାରୁ ଗିରଫ ହୋଇଥିବା ବିକାଶ କୁମାରର 3 ଦିନିଆ ଜିମା ଅବଧି ଶେଷ ହେବା ପରେ ତାକୁ ଚୌଦ୍ୱାର ଜେଲକୁ ପଠାଯାଇଛି। ସୂଚନାଯୋଗ୍ୟ ଯେ ନକଲି ଟେଲମା 40 ଔଷଧ କାରବାର ମାମଲାରେ ଗିରଫ ହୋଇଥିବା ବିକାଶ କୁମାର ଔଷଧ କେଳେଙ୍କାରୀ ପଛରେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଇଥିଲା। ବିକାଶକୁ ପୁରୀଘାଟ ପୋଲିସ ମଙ୍ଗଳବାରଠାରୁ ଜିମାରେ ଆଣି ଜେରା କରୁଥିଲା। ପରବର୍ତ୍ତୀ ଖବର, ହାତୀପଡ଼ି ଘଟଣାର ପ୍ରତ୍ୟକ୍ଷଦର୍ଶୀଙ୍କ ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ବନ୍ୟପ୍ରାଣୀ ରେଞ୍ଜରେ ହାତୀପଡ଼ି ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଥିବା ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ କଟକ ମେଡିକାଲରେ ମୃତ୍ୟୁ ଘଟିଛି।
ତୁରାମ ଗତ 11 ତାରିଖ ଦିନ ବିଷ ପିଇ ଦେଇଥିଲେ। ହାତୀପଡ଼ି ଘଟଣାର ରହସ୍ୟ ତୁରାମ ପୂର୍ତ୍ତିଙ୍କ ଜରିଆରେ ପ୍ରଘଟ ହୋଇଥିଲା। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ଅଦଳ ବଦଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ଆଇଏଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି ଅନୁଯାୟୀ 1995 ବ୍ୟାଚ୍ର ଆଇଏଏସ୍ ତଥା ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କ ହାତରୁ ଅତିରିକ୍ତ ଦାୟିତ୍ୱ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗକୁ କାଢ଼ି ପୂର୍ବ ଭଳି ଶିଳ୍ପ ବିଭାଗ ପ୍ରମୁଖ ସଚିବ ସହିତ ଇପିକଲ ଓ ଇଡ୍କୋର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ବିଷ୍ଣୁପଦ ସେଠୀଙ୍କ ଠାରୁ ମଧ୍ୟ ଅତିରିକ୍ତ ଦାୟିତ୍ୱ କାଢ଼ି କେବଳ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଦାୟିତ୍ୱ ଦିଆଯାଇଛି। 1996 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଉଷା ପାଢ଼ୀଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଭାବେ ଅବସ୍ଥାପିତ କରାଯିବା ସହ ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇବେ ବୋଲି ସରକାରଙ୍କ ପକ୍ଷରୁ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀଙ୍କ ଆନ୍ଦୋଳନ ସ୍ଥଗିତ। ବ୍ଲକ ଓ ଜିଲ୍ଲା ସ୍ତରରେ ଆନ୍ଦୋଳନ ପରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବାକୁ ଥିବା ମହାସମାବେଶକୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ସ୍ଥଗିତ ରଖାଯାଇଛି। ସମନ୍ୱୟ ସମିତିର ଷ୍ଟିଅରିଂ କମିଟି ପକ୍ଷରୁ ଆବାହକ ପ୍ରକାଶ ଚନ୍ଦ୍ର ମହାନ୍ତି ଏବଂ ପବିତ୍ର ମହାଲା ଏକ ପ୍ରେସ୍ ଇସ୍ତାହାରରେ ଏହା ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ସାମ୍ବାଦିକ ସୁରକ୍ଷା ଆଇନ, ପେନ୍ସନ୍ ଆଦି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ବରିଷ୍ଠ ସାମ୍ବାଦିକ ସଂଘର ସ୍ମାରକପତ୍ର। କାର୍ଯ୍ୟରତ ସାମ୍ବାଦିକ ଓ ସେବାନିବୃତ୍ତ ସାମ୍ବାଦିକଙ୍କୁ ସୁରକ୍ଷା ଓ ପେନ୍ସନ୍ ଦାବିରେ ବରିଷ୍ଠ ସାମ୍ବାଦିକ ସଂଘ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନବୀନ ନିବାସ ଯାଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇଟି ସମସ୍ୟାକୁ ସମାଧାନ କରିବାକୁ ବରିଷ୍ଠ ସାମ୍ବାଦିକ ସଂଘକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 2023-24 ପାଇଁ ଯୋଜନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିବ ଅଧିକ ଋଣ। ଆର୍ଥିକ ବର୍ଷ 2023-24ରେ ମହିଳା ଏସ୍ଏଚ୍ଜିଙ୍କୁ ଅଧିକ ଋଣ ପ୍ରଦାନ କରିବାକୁ ରାଜ୍ୟ ସରକାର ଯୋଜନା ତିଆରି କରିଛନ୍ତି। ଏସ୍ଏଚ୍ଜିଙ୍କ ଜରିଆରେ ଗାଁ ଗାଁରେ ଉଦ୍ୟୋଗୀ ସୃଷ୍ଟି କରି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରକୁ ଆହୁରି ବ୍ୟାପକ କରିବା ଲକ୍ଷ୍ୟ ରଖାଯାଇଛି। ନାବାର୍ଡ଼ ପାଖରୁ ସରକାର ଋଣ ଆଣି ଏସ୍ଏଚ୍ଜିଙ୍କୁ ଋଣ ପ୍ରଦାନ ଏବଂ ସେମାନଙ୍କ ଜରିଆରେ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପ୍ରୋତ୍ସାହିତ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।